ହିନ୍ଦୁ ବିରୋଧୀ କାର୍ଯ୍ୟ ହେଇଛି ସମ୍ବଲପୁରରେ ଯେଉଁଟା ହେଇଛି। ଅନେକ ପ୍ରକାର ଧର୍ମାବଲମ୍ବୀ ଭାରତରେ ବାସ କରୁଛୁ, ସେଥିମଧ୍ୟରୁ ଶ୍ରେଷ୍ଠ ହିନ୍ଦୁସ୍ତାନ ଭାରତ ବୋଲି କୁହାଯାଉଛି। ତାକୁ ଅନ୍ୟ ଧର୍ମାବଲମ୍ବୀମାନେ ତାକୁ ବିରୋଧ କରିବାର ଆବଶ୍ୟକ ନାହିଁ। ସମସ୍ତେ ଭାଇଚାରାରେ ଏ ଭାରତ ବର୍ଷରେ ରହିବା ଦରକାର ଥିଲା। ଆମର ଧର୍ମର ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଯେଉଁ ଜୟ ହନୁମାନ ଜୟନ୍ତୀ ପାଳନ ସକାଶେ ଯେଉଁ ମୋଟର ସାଇକେଲ ରାଲି ହେଇଥିଲା, ସେ ରାଲିରେ ଅନ୍ୟ ଧର୍ମାବଲମ୍ବୀମାନେ ବିରୋଧ କରି ଆମର ଲୋକ ଟେକାପଥର ମାରିଥିଲେ। ଏହା ହେଉଛି ବିରୋଧ, ଏହାର ସାମ୍ବିଧାନିକ ନୀତି ବି ନୁହଁ। ସେଥିପାଇଁ ଆଜି ଆମେ ହିନ୍ଦୁ ସମାଜ ମାନ୍ୟବର ରାଜ୍ୟପାଳକୁ ଗୋଟେ ଦାବିପତ୍ର ଦେଉଛୁ। ଏଇ ଭାରତର ଗଣତନ୍ତ୍ର ମଧ୍ୟରେ ଏ ପ୍ରକାର କାର୍ଯ୍ୟ ନିନ୍ଦନୀୟ ଏବଂ ସ୍ଥାନୀୟ ସରକାର ପାଖେ ସୂଚନା ଥିଲେ ବି ସରକାର ତାକୁ, ଏ ପୋଲିସ ବିଭାଗ ତାକୁ ରଖିପାରିଲେ ନାହିଁ, ଯାହାଦ୍ୱାରା କି ହିନ୍ଦୁ ସମାଜକୁ ଆଘାତ ଆସିଛି। ସେଥିପାଇଁ ଆମେ ହିନ୍ଦୁ ସମାଜ ଆଜି ଏକଜୁଟ ହେଇ ମାନ୍ୟବର ରାଜ୍ୟପାଳକୁ ଯେଉଁ ଦାବି ଦେଇଛୁ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ଆମର ଦାବି।
ସରକାର ଆମର ହିନ୍ଦୁ ଭାଇମାନଙ୍କୁ ଯେମିତି କୁଠାରଘାତ ହେଇଥିଲା, ସେ ସରକାର ମଧ୍ୟ ଜାଣିକରି ଅଜଣା ହେଲା। ସରକାର ପ୍ରତି ଆମର ନିନ୍ଦନୀୟ ଅପରାଧ ବୋଲି ଆମେ ଭାବୁଛୁ। ଆଉ ବିଧର୍ମୀମାନଙ୍କୁ ଏଇ ଦଣ୍ଡରୁ ଦଣ୍ଡିତ ଦିଆଯାଉ। ଆଉ ସେମାନେ ଯଦି ଦଣ୍ଡି ନଦେଲେ ସରକାରକୁ ମଧ୍ୟ ଏଇ ଗାଦି ତାରୁ ହଟାଇବା ପାଇଁ ଆମର ହିନ୍ଦୁ ସମାଜ ଆମେ ପ୍ରସାରଣ ଦାବି କରି ଆସିଛୁ। ଆହୁରି ଆମର ଜଗନ୍ନାଥ ସଂସ୍କୃତି ସବୁଦିନ ପାଇଁ ବଞ୍ଚାଇ ରହିବା ପାଇଁ ବୋଲି ଆମ ସମସ୍ତ ହିନ୍ଦୁ ଭାଇମାନଙ୍କୁ ପ୍ରାର୍ଥନା କରୁଛୁ। ଜୟ ଶ୍ରୀରାମ।